ଆଜ୍ଞା ନମସ୍କାର। ଆଜି ମୋର ଆଉ ଗୋଟେ ଭିଡ଼ିଓ ଆମର ଏ ମାଧ୍ୟମ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି କଥା ହେବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଉପରେ। କ'ଣ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍? ସରକାରଙ୍କର ନୂଆ ନୋଟିଫିକେସନ୍ ଆସିଛି ଯେ ପ୍ରତ୍ୟେକ ପୁରୁଣା ଗାଡ଼ି, ପୁରୁଣା ଗାଡ଼ି ମାନେ କ'ଣ? ଦେଖନ୍ତୁ, ଏପ୍ରିଲ 1, 2019 ପରେ ଆପଣଙ୍କର ସବୁ ଗାଡ଼ିରେ ଲାଗିଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ତା ଆଗରୁ ଲଗାଇବାକୁ ପଡ଼ିବ। ଡିଟେଲ୍ ଆଜି କଥା ହେବା, କ'ଣ ଏଇ ପ୍ଲେଟ୍, କାହିଁକି ସରକାର ବାଧ୍ୟ କରୁଛନ୍ତି, କ'ଣ ସ୍ପେଶାଲ ଫିଚର୍ସ, କ'ଣ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ କ'ଣ, ଆଜି ଟୋଟାଲ ଉପରେ କଥା ହେବା। ଆରମ୍ଭ କରିବା। HSRP। HSRP କ'ଣ? ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା ଅତି ଉଚ୍ଚ ସୁରକ୍ଷା କବଚ ପଞ୍ଜୀକରଣ ପ୍ଲେଟ୍। ପଞ୍ଜୀକରଣ ପ୍ଲେଟ୍ କ'ଣ? ଗୋଟେ ଆଲୁମିନିୟମ ପ୍ଲେଟ୍ ଯେଉଁଟା ଲଗା ହେବ। କାହିଁକି? ଦେଖନ୍ତୁ, ସରକାର ପ୍ରତ୍ୟେକ ସ୍ତରରେ ଗୋଟେ ଗୋଟେ ସିକ୍ୟୁରିଟି ଫିଚର୍ସ ଡେଭଲପମେଣ୍ଟ ଯେଉଁ ପ୍ରୋସିଜର୍ସ ଆମର ଚାଲିଛି, କିଛି ଗୋଟେ ସିକ୍ୟୁରିଟି ଫିଚର୍ସ ଆଣେ ଗାଡ଼ି, ବହୁତ କାରଣ ଯୋଗୁଁ ଆଣେ, ଆମେ ପରେ କଥା ହେବା। ତ HSRP ଲଗେଇବା କାହିଁକି? ଲଗେଇବା କାହିଁକି ବହୁତ ଗୁଡ଼ିଏ ଲିଷ୍ଟ ଅଛି। ତ କାହିଁକି, ଆମର ବେନିଫିଟ୍ କ'ଣ, ନ ଲଗେଇଲେ କ'ଣ ହେବ, କେଉଁଠି ମିଳିବ, କେତେ ଟଙ୍କା ପଡ଼ିବ, ଆପଣଙ୍କର ସବୁ ଜିନିଷ ଏ ଭିଡ଼ିଓରେ ଆମେ କଭର କରିବା। HSRP plate କ'ଣ ଜାଣିଲେ, ଏଇଟା ଲଗା ହେବ କେଉଁଠି? ଦେଖନ୍ତୁ, ବର୍ତ୍ତମାନ ଯିଏ ଅଥରାଇଜଡ଼ ଡିଲର ଅଛନ୍ତି ଆପଣଙ୍କର, ଯିଏ ବାଇକ୍ ହଉ କାର୍ ହଉ, ତାଙ୍କେ ଅଲରେଡ଼ି ଫିଟିଂ କରିକି ଦେଉଛନ୍ତି। ଫିଟିଂ କରି କ'ଣ, ତାଙ୍କେ ନିଜେ ଅର୍ଡ଼ର ଦେଉଛନ୍ତି, ଆପଣ କିଛି ପେମେଣ୍ଟ ଦେଉଛନ୍ତି ତାଙ୍କୁ, ତାଙ୍କେ ନିଜେ ଫିଟିଂ କରିକି ଦେଉଛନ୍ତି। ଦୁଇଟା ସ୍କ୍ରୁ ଥାଉଛି। ଆପଣ ଏ ଭିଡ଼ିଓରେ ଦେଖିପାରିବେ ଯେ ଗୋଟେ ସାମ୍ପଲ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଯେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଥାଏ କେମିତି, ଫିଟିଂ କେମିତି ହୁଏ, କେଉଁଠି କ'ଣ ଥାଏ, ଏନକୋଡ଼ିଂ କେମିତି ହୁଏ, ତା ଉପରେ ଆମେ କଥା ହେବା।
ଏଠି ଗୋଟେ ସାମ୍ପଲ୍ ରେଜିଷ୍ଟ୍ରେସନ୍ ପ୍ଲେଟ୍ ଅଛି ମୋ ପାଖରେ, ଯାହାକି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍। ଦେଖନ୍ତୁ, ଉପରେ ଦୁଇଟା ନଟ୍ ବୋଲ୍ଟ ଲାଗିଛି, ତା ତଳେ ଗୋଟେ ଗ୍ରାଫିକ୍ସ ଅଛି, କଲରଫୁଲ୍ ଗ୍ରାଫିକ୍ସ ହୋଲୋଗ୍ରାମ ଅଛି, ଯେଉଁଠି ଅଶୋକ ଚକ୍ରଙ୍କର ଚିହ୍ନ ଅଛି। ତା ତଳକୁ ଇଣ୍ଡିଆ ଲେଖା ହେଇଛି। ଇଣ୍ଡିଆ ହେଉଛି ଇଣ୍ଟରନ୍ୟାସନାଲ୍ କୋଡ଼୍, ଆପଣଙ୍କର ସବୁ ଦେଶ ହିସାବରେ ଇଣ୍ଡିଆ ଲେଖା ହେଇଛି। ତା ଜଷ୍ଟ ତା ତଳକୁ ଲେଖା ହେଇଛି ଗୋଟେ 10 ଅଙ୍କର ଆପଣଙ୍କର ଲେଜର ଗନ୍ରେ କୋଡ଼ିଂ ହେଇଥିବା ଗୋଟେ ସ୍ପେଶାଲ କ୍ୟାରେକ୍ଟର ବା ସ୍ପେଶାଲ ନମ୍ବର। ସେମ୍ ଆପଣଙ୍କର ଆଧାର କାର୍ଡ଼ ଭଳିଆ, ଆପଣଙ୍କ ଆଧାର କାର୍ଡ଼ରେ 12ଟା ନମ୍ବର ଥାଉଛି, ଯେଉଁଠିକି ଆପଣଙ୍କର ବାୟୋଡାଟା, ମୋବାଇଲ ନମ୍ବର, ଆଡ୍ରେସ୍, ରେଜିଷ୍ଟ୍ରେସନ୍ ଅଛି। ସେମ୍ ଏଇଟା ଗାଡ଼ିର ବାୟୋଡାଟା ବୋଲି କହିପାରନ୍ତି, ଯେଉଁଠିକି ଚେସିସ୍ ନମ୍ବର, ଆପଣଙ୍କର ଇଞ୍ଜିନ୍ ନମ୍ବର, ଫିଟନେସ୍ ଆଉ ଅନ୍ୟ କିଛି ଜିନିଷ, ଯେଉଁଟାକି ଗୋଟେ ଡାଟାବେସ୍ରେ ରେଜିଷ୍ଟ୍ରେସନ୍ ହେଇକି ରହୁଛି। ଏଇଟା ଏକ୍ସଟ୍ରା ଯେଉଁଟା ଆପଣଙ୍କର ବ୍ଲାକ୍ କଲର୍ରେ ବ୍ଲୁ ପ୍ରିଣ୍ଟ ହେଇକି ଅଛି, ଯାହାକି ଏକ୍ସଟ୍ରା ସିକ୍ୟୁରିଟି ଆପଣଙ୍କ ଗାଡ଼ିକୁ ବା ଗାଡ଼ି ନମ୍ବରକୁ ଦିଏ।
ଦେଖିଲେ ତ ପୁରା ଭିଡ଼ିଓ? ପୁରା ଭିଡ଼ିଓରେ ଜାଣିପାରିଲେ ଯେ ଆପଣଙ୍କର ଅଶୋକ ଚକ୍ର କେଉଁଠି ଥାଏ, ଇଣ୍ଡିଆ କେଉଁଠି ଥାଏ, ଆଉ ରେଜିଷ୍ଟ୍ରେସନ୍ ସିକ୍ୟୁରିଟି ଯେଉଁଟା ଆପଣଙ୍କର ଏନକୋଡ଼ିଂ, ସେମ୍ ମୁଁ ଯେମିତି କହିଲି ଆଧାର କାର୍ଡ଼ ଭଳିଆ, ଆଧାର କାର୍ଡ଼ ଆପଣ ବାୟୋମେଟ୍ରିକ୍ ଅପଡ଼େଟ୍ କରୁଛନ୍ତି, ଆଉ ଏଇଟା ଯାହା ହେଉଛି ଆପଣଙ୍କର ଗାଡ଼ିର ଅପଡ଼େଟେସନ୍ ଯେଉଁ ଡିଟେଲ୍ସ ଗାଡ଼ିର ଇଏ ରହୁଛି। ବେନିଫିଟ୍ କ'ଣ? ଦେଖନ୍ତୁ, ବହୁତ ଗୁଡ଼ିଏ ବେନିଫିଟ୍ ଅଛି ତା'ର। ଗାଡ଼ି ଚୋରି ହେଇଯାଉଛି, ଚୋରି ଗୋଟେ ଲେଜର ଗନ୍ରେ ଆପଣ ଯେମିତି ବାରକୋଡ଼ ଥାଉଛି, ବାରକୋଡ଼ ରିଡ୍ କଲେ ଆପଣଙ୍କର ପୁରା ଆଡ୍ରେସ୍ ସହ ମ୍ୟାନୁଫ୍ୟାକ୍ଚରିଂ ଟୋଟାଲ୍ ଜିନିଷ ଜଣାପଡ଼ୁଛି। ତ ଏଇଟା ବି ଗୋଟେ ଲେଜର ଗନ୍ ଟାଇପ୍ର ରହୁଛି, ଯେଉଁଟାକି ଆପଣ ଥରେ ସ୍କାନ୍ କଲେ ମାନେ ଆପଣଙ୍କର ଗାଡ଼ିର ଓନର୍ ଡିଟେଲ୍ସ କେଉଁଠି ରହୁଛି, କ'ଣ ସେ ଟୋଟାଲ୍ ବିଷୟରେ ଆମେ ଜାଣିପାରିବା। ଦ୍ୱିତୀୟଟା କ'ଣ? ଗୋଟେ ୟୁନିଫର୍ମିଟି ରହିଲା ଦେଶ ସାରା। ଆମର ବହୁତ ରାଜ୍ୟରେ ଏଇ ଜିନିଷଟା ଲାଗିଛି, ପୁରା ଏବେ ରାଜ୍ୟ ସାରା ଗୋଟେ ୟୁନିଫର୍ମିଟି ହେଲା। ବେଳେବେଳେ ଦେଖିଥାନ୍ତେ ବହୁତ ଡିଫରେଣ୍ଟ କଲର୍, ଡିଫରେଣ୍ଟ ଭେରାଇଟିର ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ ପ୍ଲେଟ୍ ଯାକ ବହୁତ ପ୍ରକାର ଲଗେଇଥାନ୍ତି, ତ ଗୋଟେ ଏବେ ୟୁନିଫର୍ମିଟି ରହିଲା। ତୃତୀୟ କ'ଣ? ଆପଣ ଗାଡ଼ି ଯେତେବେଳେ କିଏ ଗୋଟେ ଆପଣଙ୍କୁ ହିଟ୍ ଆଣ୍ଡ ରନ୍ କରୁଛି, ହିଟ୍ ଆଣ୍ଡ ରନ୍ ମାନେ କ'ଣ? ଆପଣ ସ୍ଲୋରେ ଯାଉଛନ୍ତି ଗାଡ଼ି, କିଏ ଜଣେ ପୁରା ସ୍ପିଡ଼ରେ ପଳେଇଲା, ତ ସେତେବେଳେ ଆପଣ କହୁଛନ୍ତି କେତେ ସ୍ପିଡ଼ରେ ଚଲାଉଛନ୍ତି ଗାଡ଼ି ବା ସେ ଟାଇମ୍ରେ ଦରକାର କ'ଣ? ଆଜିକାଲି ଦେଖିବେ ହାଇ ରିଜଲ୍ୟୁସନ୍ କ୍ୟାମେରା ସବୁ ଜାଗାରେ, ସବୁ ଟ୍ରାଫିକ୍ ପୋଷ୍ଟରେ ହାଇ ରିଜଲ୍ୟୁସନ୍ କ୍ୟାମେରା ସବୁ ଲାଗୁଛି। ତ ଏ କ୍ୟାମେରା ହିଁ ଆପଣଙ୍କୁ ସେ ଯେଉଁ ସ୍କାନ୍ କରିପାରିବ, ମାନେ ପ୍ରପର୍ ଆଡ୍ରେସ୍ ନେଇପାରିବ। ଆଉ ଯେଉଁ ହିଟ୍ ଆଣ୍ଡ ରନ୍, ଯେଉଁ କିଏ ଆକ୍ସିଡେଣ୍ଟ କରି ପଳେଇଲା, ପତ୍ତା ପାଉନାହାନ୍ତି, ବାହାର ରାଜ୍ୟରେ କିଏ ଆସିକି ଏଠି ଆକ୍ସିଡେଣ୍ଟ କରି ପଳାଉଛନ୍ତି, ଆମେ ଜାଣିପାରୁନୁ, ଏସବୁର ସଲ୍ଭ ହେଇଯାଇପାରିବ ଏଇ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଦ୍ୱାରା କରିକି ଦେଇଦିଏ। ପୁରୁଣା ଗାଡ଼ି ବାଲା ମିଳିବ କେମିତି? ପୁରୁଣା ଗାଡ଼ି ତ ଆଉ ଡିଲର ପାଖକୁ ଯାଇପାରିବନି କି ଗାଡ଼ି ଚେଞ୍ଜ ହେଇଯାଇଥିବ। ତ ଦେଖନ୍ତୁ, ପୁରା ଦେଶରେ 45ଟା ସଂସ୍ଥା ଅଛନ୍ତି ଯିଏକି HSRP ନମ୍ବର ପ୍ଲେଟ୍ ଏନକୋଡ଼ କରୁଛନ୍ତି ବା ପ୍ରିଣ୍ଟ କରୁଛନ୍ତି। ଆମର ଓଡ଼ିଶାରେ ବର୍ତ୍ତମାନ 4ଟି ସଂସ୍ଥା ହିଁ ଲାଇସେନ୍ସ ପାଇଛନ୍ତି। ସରକାର କାମ କରୁଛନ୍ତି, ଯାହା ଯେତିକି ଖବର ଆସୁଛି କାମ କରୁଛନ୍ତି ଅନ୍ୟ କିଛି ଡିଲରମାନଙ୍କୁ ଏକ୍ସଟ୍ରା ଏ ଯେଉଁ ପରମିସନଟା ଦେବା ପାଇଁ। ଲଗେଇବେ କେମିତି? ଆପଣ ଅନଲାଇନରେ ବି ଆପଣ ଆପ୍ଲାଏ କରିପାରିବେ ବା ଅଥରାଇଜଡ଼ ଡିଲର ପାଖରେ ବି ଆପଣ ଆପ୍ଲାଏ କରିବେ। ସବୁଠୁ ସୁବିଧା କ'ଣ? ଆପଣ ଅନଲାଇନରେ ଆପ୍ଲାଏ କରିବେ। ଅନଲାଇନରେ କେମିତି ଆପ୍ଲାଏ କରିବେ? www.siam.in। ପୁରା ପ୍ରୋସେସ୍ ମୁଁ ନେକ୍ସଟ ଭିଡ଼ିଓରେ ବତେଇବି। କାହିଁ ମୁଁ ନିଜେ ତ ଆପ୍ଲାଏ କରିବି ନା ମୋ ଗାଡ଼ି ପାଇଁ, ତ ପୁରା ପ୍ରୋସେସ୍ ଆପଣଙ୍କୁ ରେକର୍ଡ଼ କରି ବତେଇବି। ଆପଣ ପୁରା ଇଜିଲି ନିଜର ଘରେ ସ୍ମାର୍ଟଫୋନ୍ ବା ଲ୍ୟାପଟପ୍ ବା ଡେସ୍କଟପ୍ ସାହାଯ୍ୟରେ ପୁରା ଜିନିଷ, ପୁରା ପ୍ଲେଟ୍ଟା ଅର୍ଡ଼ର କରି ଘରକୁ ମଗାଇ ପାରିବେ। ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିଛି, ବାଧ୍ୟତାମୂଳକ ତ ନିଶ୍ଚୟ ଆପଣ ଆଜି ନହେଲେ କାଲି ଲଗେଇବାକୁ ବାଧ୍ୟ। କିଏ କହୁଛନ୍ତି ନାଇଁ ଲଗେଇଲେ କ'ଣ ହେବ, ଗାଡ଼ି ଚୋରି ହେଇଗଲେ କ'ଣ ହେବ, ଓ ଆର୍ଥିକ ବୋଝ, ସବୁ ଠିକ୍ ଅଛି। ଆର୍ଥିକ ବୋଝ ବି ଅଛି, ଗାଡ଼ି ଚୋରି ହେଇଗଲେ ମିଳୁ ବି ନାହିଁ। ବର୍ତ୍ତମାନ ନୂଆ ନମ୍ବର ପ୍ଲେଟ୍ ଲଗେଇଲେ ଗାଡ଼ି ମିଳୁ ବି ନାହିଁ। କିନ୍ତୁ କରାଯିବ କ'ଣ? ଆପଣଙ୍କୁ ଯେହେତୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସିଛି, ବାଧ୍ୟ ଆସିଛି, ତ କାଲି ସକାଳକୁ ଆପଣଙ୍କର ଯେତେବେଳେ ଗାଡ଼ି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଯଦି ପାଇବନି, ହାଇ ସିକ୍ୟୁରିଟି ପ୍ଲେଟ୍ ପାଇବେନି, ତ ଆପଣଙ୍କୁ ନିଶ୍ଚିତ ଭାବରେ ଫାଇନ୍ ବା ଆର୍ଥିକ ଦଣ୍ଡ ଦେବାକୁ ପଡ଼ିବ। ତ ହରି ଅପ୍ ଯେଉଁ କହୁନାହାନ୍ତି କି ଆପଣଙ୍କର ରସ୍ ଟାଇମ୍ ନ ଦେଖିକି ଆପଣ ନିଜ ସୁବିଧାରେ ଅନଲାଇନ୍ରୁ ଆପଣମାନେ ମଗେଇ ପାରିବେ। ସେଇଟା ପାଇଁ ବି ସରକାର କିଛି ଗୋଟେ ନିୟମ କରିଛନ୍ତି ଯେ ଆପଣ କେଉଁ ସମୟରେ ମାନେ ରେଜିଷ୍ଟ୍ରେସନ୍ ପଛଆଡ଼େ ଯେଉଁ ଲାଷ୍ଟ ଅଙ୍କ ଥାଉଛି, ସେ ହିସାବରେ କିଛି ମାସ ଇଏ କରିଛନ୍ତି, ଯେମିତିକି ଗହଳି ନ ହେବ, ବ୍ୟସ୍ତ ନ ହେବେ। ସମସ୍ତଙ୍କ ପାଇଁ କିଛି କିଛି ଗୋଟେ ଟାଇମ୍ ପିରିୟଡ଼ ବା ଗୋଟେ ଲିମିଟ୍ ରଖିଛନ୍ତି, ସେ ଭିତରେ ଆପଣଙ୍କୁ ଲଗେଇ ପାରିବେ, ତ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଟଙ୍କା ଫାଇନ୍ ପକାଇବା କାହାର ଇଏ ନାହିଁ, ମନା ନାହିଁ। ଆର୍ଥିକ ଦରଦାମ ଯେମିତି ଆପଣଙ୍କୁ ଏଇଟା ଗୋଟେ ବୋଝ ଉପରେ ନଳିତା ଭିଡ଼ା ଟାଇପ୍ର, କିନ୍ତୁ କରାଯିବ କ'ଣ? କାଲି ସକାଳକୁ ପୁଲିସ ଯଦି ଧରୁଛି ଆପଣଙ୍କୁ କେଉଁ ପାଖରେ କେଉଁ ଜାଗାରେ, ତାହେଲେ ନିଶ୍ଚିତ ଭାବେ ଆର୍ଥିକ ଦଣ୍ଡ ଦେବାକୁ ପଡ଼ିବ। କେତେ? ସେଇଟା ବି 5000ରୁ 10,000 ଟଙ୍କା। ତ 5000 10,000 ଟଙ୍କା ଫାଇନ୍ ପାଇଁ ତ ଆମେ ରେଡ଼ି, ଯେଉଁ ଲେଟ୍ ହେଲେ ତ ଦେବାକୁ ବାଧ୍ୟ ସେଇଟା ଆପଣଙ୍କୁ। ତ ନ ଦେବା କାହିଁକି, ଦେବା କାହିଁକି? ତ ତା ଆଗରୁ ଆମେ ରେଜିଷ୍ଟ୍ରେସନ୍ ପ୍ଲେଟ୍ଟା ଅର୍ଡ଼ର କରିଦେବା। ଦାମ ହେଉଛି ଦେଖନ୍ତୁ, ବାଇକ୍ ପାଇଁ 300, 400, 500 ଟଙ୍କା ଭିତରେ ବାଇକ୍ ପାଇଁ ଆପଣଙ୍କର ଇଏ କରୁଛି। ଆଉ ଯେଉଁ କାର୍ ଯେଉଁ କହୁଛନ୍ତି ଲାଇଟ୍ ମୋଟର ଭେହିକାଲ୍ ଯେଉଁଟା ଅଛି, ତାଙ୍କ ପାଇଁ 600ରୁ 1100 ଟଙ୍କା ଭିତରେ, ଦେଖିକି କ୍ୱାଲିଟି ମଗାଉଛନ୍ତି। ଟୋଟାଲ୍ କଥା ହେବା, ମୋ ନେକ୍ସଟ ଭିଡ଼ିଓ ଦିନେ 2 ଦିନ ଭିତରେ ଆସିବ ଟୋଟାଲ୍ ଯେ ଅନଲାଇନ୍ ଆମେ କେମିତି ମଗାଇବା, ପୁରା ପ୍ରୋସିଜର୍ କହିବି, ସିମ୍ପଲ୍ ପ୍ରୋସିଜର୍ କହିବି, ଆପଣ ନିଜେ ଘରେ ରହିକି ଏଇ ଜିନିଷଟା ମଗାଇ ପାରିବେ। ଟୋଟାଲ୍ ତ ଦେଖିଲେ ଆଜିକାର ଭିଡ଼ିଓ, ଆପଣଙ୍କୁ କେମିତି ଲାଗିଲା ଲାଇକ୍ ଆଉ କମେଣ୍ଟ ଯାହା ହେଲେ ବି ନିଶ୍ଚିତ ଭାବରେ ଦେବେ, ସବସ୍କ୍ରିପସନ୍ ଦେବେ। ଆରଥରକୁ ପୁରା ପ୍ରୋସିଜର୍ କହିବି ଯେ ଅନଲାଇନ୍ରେ କେମିତି ଆପଣ ମଗାଇ ପାରିବେ ଏ HSRP plate ଘରେ ବସିକି। ତ ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ଭିଡ଼ିଓ ପାଇଁ ରେଡ଼ି ହେଇଯାଆନ୍ତୁ। ନୋଟିଫିକେସନ୍ ବେଲ୍ ଯେଉଁଟା ବେଲ୍ ଚିହ୍ନ ଅଛି, ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର।